ଇ ଭାଇ ଜଣେ ଅଛନ୍ କି ଯେନ୍ତା 16 ଏକର ନେ 1000 ପକେଟ ପାଖାପାଖି ଚାଷ କରୁଛନ୍, ସେଟା ବି ପୁରା ବହୁତ କମ୍ ସେ କମ୍ ଖର୍ଚ୍ଚା ନେ, ଯେନ୍ତା କି ନିଜର ଜ୍ଞାନ କୌଶଳ ବଳରେ ସେ ତାଙ୍କର ହିସାବେ ଚାଷ କରୁଛନ୍। ଆରୁ ଦେଖ, ବିନା ରୂପା କରି କରି, ବିନା ବିହିଡ଼ା କରି କରି, ବିନା ଖାଲି କପର ମାରି କରି ଇଏ କରି ଦଉଛନ୍। ତ ପାଖାପାଖି କେତେ ଖର୍ଚ୍ଚା ଲାଗୁଛେ ଆପଣଙ୍କର?
1.5 ଲକ୍ଷ ତକ ଯାଉଛେ।
1.5 ଲକ୍ଷ ବୋଲେ ଖର୍ଚ୍ଚା ଯାଉଛେ।
ହଁ।
ଟୋଟାଲ ଖତ ସାର ନୁ ନେଇକରି ଟୋଟାଲ ଖର୍ଚ୍ଚାଟା ବୋଲେ ବହୁତ କମ୍ କଷ୍ଟରେ କରୁଛନ୍।
ଖତ ସାର ନୁ
ଆପଣମାନେ ବି ଚାହିଁଲେ ହେନ୍ତା କରିପାରବେ। ତ ଏଇ ଭିଡିଓର ବନାବାର ଉଦ୍ଦେଶ୍ୟ ସେଟା ଏକା କି ନୂଆ ଆଇଡ଼ିଆରେ କରୁଛନ୍ ଆଉ ଭଲ୍ କରୁଛନ୍ ଆରୁ ଭଲ୍ ତାଙ୍କର ଚାଷ ହଉଛେ। ଆରୁ ପାଖାପାଖି କେତେ ବର୍ଷରୁ କରୁଛନ୍ ଆପଣ?
10 ବର୍ଷ ହେଇଗଲାନ।
10 ବର୍ଷରୁ ଚାଷ କରୁଛନ୍ ଆଉ ସେ ଜଣେ ବହୁତ ବଢ଼ିଆ ସକ୍ସେସ୍ ଚାଷୀ ଆନ୍ ଧାନ ଚାଷ ଭିତରେ। ତ ଇ ଭିଡିଓ ପ୍ରଥମେ ମୋର IFS farming YouTube ଚ୍ୟାନେଲ୍କେ ଆପଣକେ ସ୍ୱାଗତ। ଆପଣ ତ ବହୁତ ବଢ଼ିଆ ଧାନ ଚାଷ କରିଛନ୍ ଆଉ ପାଖାପାଖି ବହୁତ ଏରିଆନେ କରିଛନ୍। ତ ଆପଣଙ୍କର ଇନର ଲୋକେସନଟା, ଆପଣଙ୍କର ପରିଚୟଟା ଟିକେ ଦେବେ।
ହଁ, ମୁଁ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର ଶିଆଲଟି ପଞ୍ଚାୟତ ଆଉ କରଗାଭଟା ଗାଁ।
ଆଉ ନାଁଟା?
ନାଁ ହୀରାଲାଲ ନାୟକ।
ଆଚ୍ଛା, ତ ଆପଣର ଧାନ ଯାହା ଦେଖୁଛି ତ ଆପଣ ବହୁତ ବର୍ଷର ଏଇଟା ଚାଷ କରୁଛନ୍ ଆଉ ଦୁଇ ତିନି ଜାଗାରେ ବୋଧେ ଅଛି ଆପଣଙ୍କର ଜମି।
ହଁ।
ତ ପାଖାପାଖି କେତେ ଏକର ଚାଷ କରୁଛନ୍ ଆପଣ ଟୋଟାଲ?
ଆମେ ଟୋଟାଲ 16 ଏକର ଚାଷ କରୁଛେ ମୁଇଁ।
16 ଏକର ଚାଷ କରୁଛନ୍।
ହଏ।
ତ ଧାନର ଭେରାଇଟି ବର୍ତ୍ତମାନ ଇ ବର୍ଷଟା କାଣା ଲଗେଇଛନ୍ ଆପଣ?
ଇ ବର୍ଷ ଜହ କରି ଆମର୍ 1156।
ଆଉ?
1156 ଜହ କରି ଲଗା ହେଇଛେ।
ଆଚ୍ଛା।
ଆଉ ଆମର୍ ସେ ମହାମାୟା।
ଆଚ୍ଛା।
ଆଉ ଗୋଟେ ହେଲା ଆମର୍ ସ୍ୱର୍ଣ୍ଣା।
ଆଚ୍ଛା। ତ ଆପଣ ଯେନ୍ଟା 16 ଏକରରେ ଧାନ ଚାଷ କରୁଛନ୍, ତ ପାଖାପାଖି କେତେ ପକେଟ୍ ହଉଛେ ସବୁ 16 ଏକରର ମିଲିକି?
800ରୁ 900 ବା 1000 ପକେଟ୍ ଲଗଭଗ ହେଇଯାଉଛେ।
ବେଲେ 1000 ପକେଟ୍ ଲଗଭଗ ହେସି?
ହଁ।
ଟୋଟାଲ ଏଟା?
ଟୋଟାଲି, ହଁ।
16 ଏକର ଥି।
ହଁ।
ତ ଏଥିନେ ଖର୍ଚ୍ଚା କେତେ କରୁଥିବେ ଆପଣ କି ଟୋଟାଲ ଜମିନେ?
ଟୋଟାଲ ଜମିନେ ହେଇଯାଉଛେ ଏନ୍ତା ଲାଖେ 1.5 ଲାଖ ଟଙ୍କାର ତ।
ଆଚ୍ଛା, ତ ଆପଣ ଏଇଟା ପ୍ରାୟ ପ୍ରାୟ ରୋପା କରୁଛନ୍ କି ବୁନି
ନାଇଁ, ଦଉଛନ୍? ବୁନି କରି ସବୁ ଟୋଟାଲ ବୁନା ହଉଛେ।
ଆଚ୍ଛା।
ଆଉ ବୁନା ହେଇକରି ତାପରେ ଖାଲି ପଟାପୁଟି ମାରି ଦଉଛୁଁ। ଆଉ ସାର ଫାର ମାରି କରି ସେଟା ଚାଷ କରା ହଉଛେ।
ଆଚ୍ଛା, ବୁନି କରି ଆପଣ ଯେନ୍ଟା ବିହିଡ଼ା କହେସନ୍ ଟା, ବିହିଡ଼ା ବି ନାଇଁ ମାରବା?
ହଁ। ବିହିଡ଼ା ନାଇଁ ମାରୁ।
ତ ଫାର୍ଷ୍ଟ ଇଟା ଯେନ୍ଟା ଆମର ଧାନ ବୁନାବୁନି ସବୁଆଡ଼େ ଚାଲସି, ସେ ସମୟ ନେଖା ଆପଣ ବୁନି ଦଉଛନ୍।
ହଁ।
ଆଉ ବୁନଲା ଉତାରେ କାଣା ସାଙ୍ଗେ ସାଙ୍ଗେ ଦଉଛନ୍ କି କିଛି ନାଇଁ ଦେବା?
ନାଇଁ।
ବୁନଲା ବେଲେ?
ବୁନଲା ବେଲେ ତ କିଛି ଦେଇ ନାଇଁ ଦେବାର୍।
ଆଚ୍ଛା।
କିନ୍ତୁ ତାପରେ 15 ଦିନ ହଉ କି 20 ଦିନ ହଉ, ତାପରେ ସେ ଔଷଧ ମାରସୁଁ ଆମେ, ସେ ଲଟା ମରା।
ଆଚ୍ଛା। ଆଚ୍ଛା, ଲଟା ମରା।
ଲଟା ମରା ମାରସୁଁ। ତାପରେ ଫେର୍ 5-6 ଦିନ ହେନ୍ତା ଗଲେ, ତାପରେ ସେ ପଟା ମାରି ଦଉଛୁଁ।
ହଁ।
ପଟା ମାରି କରି ଆଉ କପର, ହଁ।
ଆଚ୍ଛା। ପଟା ବେଲେ ଯେନ୍ଟା କପର କହେସନ୍? ଆଚ୍ଛା।
ପଟା ମାରସୁଁ ଆଉ ତାପରେ ସେ ଆମର୍ ସାର୍ ଫାର୍ ଯେନ୍ଟା ବି ଦେବାର୍ ଅଛେ ଆମେ ଦେସୁଁ ଏଟା।
ଆଚ୍ଛା, ତ ଆପଣ ଇଟା ଯେନ୍ ଧାନ ବୁନୁଛନ୍, ହେଟା ଯେନ୍ତା ନର୍ମାଲ ଧାନ ବୁନୁଛନ୍ ହେନ୍ତା ବୁନୁଛନ୍ କି କାଦ କରି କରି ବୁନୁଛନ୍?
ହଁ। କାଦ କରି କରି ବୁନୁଛୁଁ।
ଆଚ୍ଛା, ଆପଣ କାଦ କରୁଛନ୍, କାଦ ଉପରେ ଧାନ ବୁନି ଦଉଛନ୍।
ହଁ।
ଆଉ ଯେନ୍ତା 15-20 ଦିନ ଗଲା ବେଲେ ଆପଣ ଲଟା ମରା ମାରୁଛନ୍ ଫାର୍ଷ୍ଟ, ତାରପରେ ଆପଣ କପର ମାରି ଦଉଛନ୍।
ମାରୁଛନ୍, ହଁ। ମାରୁଛନ୍।
କପର ମାରଲା ପରେ ସାର ଦଉଛନ୍।
ହଏ।
ତ ହେତ୍କି ବେଲେ ସାର କାଣା କାଣା ଦଉଥିବେ କି ଆପଣ?
ସାର ବେଲେ DAP, urea, ଯେନ୍ଟା କି ପୋଟାସ ଅଛି।
ଆଚ୍ଛା। ଆଚ୍ଛା,
ଆଉ ଭିଟାମିନ୍ ଫେର୍ ଦଉଛୁଁ ଆମେ, ସେ ସାଗରିକା ଗୁଟେ ଯେନ୍ଟା ଆଏସି ହେଟା ଦଉଛୁଁ।
ଆଚ୍ଛା।
ଆଉ କିଛି ନାଇଁ ଦେବାର ଆଉ।
ମୁଇଁ ଆପଣକେ ଯାହା ଦେଖୁଛେ କି ଯେନ୍ଟା କି ନର୍ମାଲି ଆମେ ଯେନ୍ଟା ଚାଷ କରସୁଁ, ତାକନୁ ଟିକେ ଅଲଗା କରୁଛନ୍। କାଏଁ ଯେ ଅଲଗା କରୁଛନ୍ କି, ଦେଖନ୍, ସେ ଧାନ ତ ବୁନବେ କିନ୍ତୁ ବିହିଡ଼ା ନି ମାରନ୍।
ହଏ।
ଡାଇରେକ୍ଟ କପର ମାରି କରି। ପାଖାପାଖି କେତେ ବର୍ଷ ହେଲାନ ଆପଣ ଏନ୍ତା କରୁଛନ୍ ତ ଏଇଟା?
ହେଇଗଲା ନା ଏଇଟା 10 ବର୍ଷ ଲଗଭଗ।
10 ବର୍ଷ ଲଗଭଗ ହେଇଗଲା।
ହଏ।
ଏନ୍ତା ଏକା କରୁଛନ୍। ଦେଖ, ରୂପାର ଖର୍ଚ୍ଚା ବଚିଗଲା।
ବଚିଗଲା।
ବେଶ କେଜବଲ ମତାଲେ, ତାପରେ କପର ମାରିଦେଲେ, କପର ମାରଲା ପରେ ସାର ମାରିଦେଲେ।
ମାରିଦେଲେ, ହଁ।
ସାର ମାରିଦେଲା ପରେ ହେତ୍କିନେ ତାକର ବେଲେ କାମଟା କ୍ଲିୟର ହେଇଯାଉଛି।
କ୍ଲିୟର, ହଁ।
ଆଚ୍ଛା, ଆର୍ ଏଥିନେ ରୋଗ ପୋକ ଉପରେ କାଣା ଧ୍ୟାନ ଦେସନ୍?
ରୋଗ ପୋକ ବେଲେ ତାପରେ ସେ ମାରସୁଁ, ସେ ସାର ଦେଲେ ବେଲେ ତ ସେ ରୋଗ ପୋକ ଟିକେ ଆକ୍ରମଣ କରସି।
ଆକ୍ରମଣ କରସି, ହଁ। ୟୁରିଆ ସାର ନେ ଅଧିକ ଆକ୍ରମଣ କରସି।
ଆକ୍ରମଣ କରସି, ତାର ଲାଗି ଆଉ ଫେର୍ ଅଛେ ସେ ବିଷାକ୍ତ।
ଆଚ୍ଛା।
ସେ ବିଷାକ୍ତ ଆନିକରି ସେ ସ୍ପ୍ରେ କରାହେସି।
ଆଚ୍ଛା, କେତେ ଦିନ ତାର ଯେନ୍ଟା ସାର ମାରଲେ ଆଜି, ତ କେତେ ଦିନ ପରେ ଆପଣ?
ହଁ। 10-15 ଦିନ ଭିତରେ ମାରିଦେବାଟା।
ଆଚ୍ଛା, 10-15 ଭିତରେ ଦିନ ବେଲେ ଯେତ୍କି ଜଲ୍ଦି ମାରି ପାରବେ, ହେତ୍କି ବଢିଆ।
ଜଲ୍ଦି ମାରବାଟା। ବଢିଆ।
ଯଦି ଲେଟ୍ କଲେ ବେଲେ?
ବେଲେ ଫେର ରୋଗ ପୋକ ବଢି ଯାଏସି।
କାଣ୍ଡ ବିନ୍ଧା ନି ତ ଆପଣଙ୍କର ବଙ୍ଗି ଫୁଟସନ୍ ବଲସନ୍,
ସେଟା ମାନେ ଆକ୍ରମଣ କରସି।
ଆଚ୍ଛା। ତ ଏଇଟା ସବୁ ଆପଣ ଚାଷ କରୁଛନ୍ କହ?
ହଁ।
ତ ଆପଣ ଡାଲୁଆ ବି କରୁଥିବେ ସେ?
ଡାଲୁଆ କରୁଛୁଁ, ଡାଲୁଆ କରୁଛୁଁ।
ଆଚ୍ଛା, ଡାଲୁଆ ବି କରାହେଇଛି। ତ ଦୁଇ ଫସଲ ଆପଣ ସେନ୍ତା ଏକା କରୁଛନ୍?
ହଁ, ଦୁଇ ଥର ଏକା ହେନ୍ତା ଏକା କରାହେସି ମୋରଟା। ସବୁ କାଦ କରା ହେସି ପହଲା। ତାପରେ ଧାନ ବୁଣା ହେସି। ବୁଣି କରି ତାପରେ ସେ ପଟାପଟି ମାରି ମୁରା କରି ସାର ସୁରା ମାରି ଦେସୁଁ। ବେଶ, ଏତ୍କି ଖର୍ଚ୍ଚା ଏନା, ଜହ ଖର୍ଚ୍ଚା କରୁନୁ।
ଆଚ୍ଛା, ବେଲେ ଆପଣମାନେ ଭାବି ପାରୁଥିବେ, ଆପଣମାନେ ଦେଖୁଥିବେ କି ପ୍ରାୟ ଅଧିକ ଧାନ ବୁନସନ୍, ତାପରେ ବିହିଡ଼ା ମାରସନ୍।
ବିହିଡ଼ା ମାରସନ୍।
ଆଉ କେତେ ଲୋକ ଅଛନ୍ କି ରୂପା ବି କରସନ୍। ତ ଇ ପଇସା ମାନେ ଯେନ୍ଟା ଏକ୍ସଟ୍ରା ଖର୍ଚ୍ଚ ହଉଛେ, ଏଇଟା ଏ ଭିତରେ ବଞ୍ଚିତ ରହିଯାଉଛେ। କିନ୍ତୁ ଏଇଟା ନୂଆ ଆଇଡିଆ, ଯଦି କେନ୍ ଚାଷୀ ଭାଇ ଯଦି ଚାହିଁବେ ବେଲେ କରି ବି ପାରବେ ଏଇ ଆଇଡିଆକେ। ଆଉ ତାପରେ ଆପଣକେ ଦେଖୁଛେ ପୁରା ହିରତି ଆପଣ ଲଟା ମରା ମାରି ଦେଇଛନ୍।
ହଁ।
ଇତାର କାରଣ କାଣା? ଆପଣ ନିଜେ ଛିଲେଇ କରି ଏଇଟା ମାରବା?
ଇତି ଏକା ଆକ୍ରମଣ କରସି ଆମର ସେ ରୋଗ ପୋକ। ଯେନ୍ଟା ସେ ଝାର ମାନେ ଥିସି, ସେ ଲଟା ବୁଟା ଯେତେ ବି ଥିସି, ହେ ତାର ଉପରେ ଏକା ସେ କୀଡ଼ା ପତଙ୍ଗ ଯେତେ ବି ଥିସି, ହେଟା ସେ ଆକ୍ରମଣ କରସି ଆମର ଡୁଲିକେ, ଆମର ସେ ଧାନ କେ।
ବୁଝିଲି। ବେଲେ ଆପଣ ଯେନ୍ଟା ଡୁଲି ଥିସି, ଆପଣ ସ୍ପ୍ରେ କଲେ, ବେଲେ ସେଟା ହିଡ଼ ଉପରେ ପଲେଇ ଆସି।
ପଲେଇ ଆସି।
ସେ ଯେତେ ବି କୀଡ଼ା ପତଙ୍ଗ ଥିବା, ସେଟା ବସିଦେବା।
ହଁ।
ତାପରେ ଯେତେବେଲେ ଡୁଲିର ବିଷାକ୍ତ କମବା, ଅଟୋମେଟିକ ଫେର ଡୁଲିରେ ପଲେଇ
ଯେନ୍ତା କି ଯେନ୍ତା ହେ ସେମାନେ ବସିଦେବେ।
ତ ଆପଣ ଏଇଟା ମାରବାର ଦ୍ୱାରା ଯାହା ହଉଛି କି ଯଦି ଡୁଲିରେ ମାରଲେ ଇଥି ବସି ନି ପାରନ୍।
ବସି ନି ପାରନ୍।
ଯଦି ହେନ ଏକା ଥିବେ,
ହଁ, ବେଲେ ଉଡ଼ି ଯିବେ, ଆଉ ନି ରହନ୍।
ଆଉ ନି ରହନ୍, ପଲେଇ ଯିବେ ଅଲଗା ଏରିଆକେ। ତ ଏଇଟା ବି ବଢିଆ କଥା ହେ, ଆରୁ ନିଜେ ଚାଲି ବୁଲି ବି ପାରବେ।
ପାରବେ, ହଏ।
ସ୍ପେସଟା ବଢିଆ ଅଛେ। ଆପଣ କେନ କେତେବେଲେ ବି ରଫା ଫୁଫା ଧରି କରି କେନ୍ କିସାନ ଲୋକ,
ହଏ। ତ ରାତିରେ ବେଲେ ବି ଆସବ, ସନ୍ଧ୍ୟା ବେଲେ ବି ଆସବ।
ଆସବ। ତ ସାପ ଗୋବର ବି ଡର ନି ଥାଇ ନ।
ସୁବିଧା।
ଏଟା ସବୁ ସୁବିଧା ଅଛି। ତ ଚାଷୀ ଭାଇ ମାନେ, ଆପଣ ବି ଇ ଟେକ୍ନୋଲୋଜି ବେଲେ ଟେକ୍ନିକାଲ ଆପଣ ଲଗେଇ ପାରବେ, ଯେନ୍ଟା କି କମ୍ ଖର୍ଚ୍ଚା ନେ ଆପଣମାନଙ୍କର ଧାନ ଫସଲଟା ବଢିଆ ହେବା।
କମ୍ ଖର୍ଚ୍ଚ।
ତ ଆପଣମାନେ ଦେଖିପାରୁଥିବେ, ତ ଏବେ ତ ବର୍ତ୍ତମାନ ଏତ୍କି ଜମି ଆମେ କାଏଁ କି ପୁରା ଲାଷ୍ଟ ପତେ ନେଇ ଯିବାର୍, ଏଇଟା ଫାଷ୍ଟ ରେଖା ଅଛୁ। ଆଉ ସେଆଡ଼େ ଗଲେ ବି ଅଧିକ ଟାଇମ୍ ହେବା, ସେତାର ଲାଗି ନେଇ ଯାଇ ପାରବା। ତ ଆପଣମାନକେ ଦେଖାବାକେ ଚାହୁଁମୁ କି ଆଉ ଏତ୍କି ଏଖା ଜମିନ ବର୍ତ୍ତମାନ ଦେଖାଉଛୁ। ତ ଭିଡିଓ ବି ତାଙ୍କର ବନାମା, ତାଙ୍କର ଛେଲ୍ ଚାଷ ବି ଅଛେ, ଛେଲ୍ ଗୁହାଲ ବି କରିଛନ୍ ତାଙ୍କେ। ତ ଛେଲ୍ ଚାଷ ଉପରେ ବି ଆଉ ଗୋଟେ ଭିଡିଓ ବନାମା ଆମେ। ଏଇ ଭିଡିଓରେ ଏତ୍କି, ଧନ୍ୟବାଦ।